ମାନିବ, ନିଆଁ ଜଳିବ, ଭୁବନେଶ୍ୱରରେ ଲଢ଼େଇ ହେବ, ଭୁବନେଶ୍ୱରରେ ଲଢ଼େଇ ହେବ।
ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ ଆଗଲପୁର ବ୍ଲକର ପ୍ରାଥମିକ ଶିକ୍ଷକ ସଂଘର ଗଣଧାରଣା ଗତ 8 ତାରିଖରୁ ଚାଲୁଅଛି। ସେମାନଙ୍କର ତିନୋଟି ମୁଖ୍ୟ ଦାବି ଉପରେ ସରକାରଙ୍କ ପାଖରେ ଦାବି ରଖାଯାଇଛି। ତାଙ୍କର ତିନି ମୁଖ୍ୟ ଦାବିଗୁଡ଼ିକ ହେଲା ଯଥା କେନ୍ଦ୍ରୀୟ ହାରରେ 6ଟି ଇନକ୍ରିମେଣ୍ଟ ପ୍ରଦାନ ସହ ମୂଳ ଚାକିରିରେ ଗଣନା। ଦ୍ୱିତୀୟ ଦାବି ହେଉଛି ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ 4200 ଗ୍ରେଡ୍ ପେ ପ୍ରଦାନ କରାଯାଉ। ତୃତୀୟ ଦାବି ହେଉଛି ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। ଆଜି ଏହି ଗଣଧାରଣାରେ ବ୍ଲକ ସଂଘର ସଭାପତି ଶ୍ରୀ ଜୟରାମ ଧଳ ଓ ସଭାନେତ୍ରୀ ଶ୍ରୀମତୀ ସରୋଜିନୀ ନନ୍ଦ, ସମ୍ପାଦକ ଯୋଗେନ୍ଦ୍ର ଦାସ ଓ ସହ ସଂଯୋଜକ ଓ ଗଣମାଧ୍ୟମ ସଂଯୋଜକ ଶ୍ରୀ ଜ୍ୟୋତିର୍ମୟୀ ମିଶ୍ର ଉପସ୍ଥିତ ଥିଲେ। ଉକ୍ତ ଗଠନରେ ଅନେକ ଥର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ସଂଘ ପ୍ରକାଶ କରିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସଂଘ ଚେତାବନୀ ଦେଇଛି।
ମୋ ନାଁ ହେଉଛି ଶ୍ରୀମତୀ ସରୋଜିନୀ ନନ୍ଦ। ତ ଆମର ଆଜି ଯେନ୍ ଗଣଧାରଣା ଚାଲିଛି, ସେଟା ଆମେ 8/9/2023ରୁ ବସିଲୁଣୁ। ଆର୍ ଏଇ ଗଣଧାରଣା କଣ୍ଟିନ୍ୟୁ କରବା। ଯେତେ ଦିନ ପର୍ଯ୍ୟନ୍ତ ଆମର ତିନି ଦଫା ଦାବି ପୂରଣ ନେଇ ହେଇଛେ, ସେତେ ଦିନ ତକ ଆମେ ଏନ୍ତା ଗଣଧାରଣାରେ ଆସିକିରି ବ୍ଲକ୍ ଅଫିସ୍ ସାମ୍ନାରେ ବସିକି ରହିମୁ। ଆର୍ ଆମର ଦାବି ଲାଗି ଆମେ ସମସ୍ତେ ଲଢ଼େଇ କର୍ମୁ। ଆଉ ଆମର ପହଲା ଦାବି ହଉଛେ 4200 ଗ୍ରେଡ୍ ପେ। ଆଉ 2 ନମ୍ବର ଦାବି ହଉଛେ ଆମର ଯେନ୍ଟା ଛଅଟା ଇନକ୍ରିମେଣ୍ଟ ଅଛେ, ସେ ଛଅଟା ଇନକ୍ରିମେଣ୍ଟ ଆମକୁ ଦିଆଯାଉ। ଆଉ ତୃତୀୟ ଦାବି ହଉଛେ ଆମ ସମସ୍ତେ OPS ସ୍କିମ୍ରେ ସାମିଲ କରାଯାଉ।
ସଭାପତି, ଆଗଲପୁର ବ୍ଲକ AUPTO group. ଆଜି ଆମେ ରାଜ୍ୟ AUPTF ସଂଘର ଆହ୍ୱାନ କ୍ରମେ ଗତ 8 ତାରିଖରୁ ଗଣଧାରଣାରେ ବସିଛୁ ଆଗଲପୁର BO office ସାମ୍ନାରେ। ଆଉ ଆମ ତିନି ଦଫା କାର୍ଯ୍ୟକ୍ରମ ଦାବି ନେଇକରି ଆମେ ବସିଛୁ। ପହିଲା ଦାବି ହେଉଛି 4200 ଗ୍ରେଡ୍ ପେ। ଦ୍ୱିତୀୟ ଦାବି ଆମର 6 ବର୍ଷର ଇନକ୍ରିମେଣ୍ଟ ଏବଂ 6 ବର୍ଷର ଚାକିରିକୁ ମୂଳ ଚାକିରିରେ ଘୋଷଣା। ଆଉ 3 ନମ୍ବର ଦାବି ହେଉଛି ଯେ ପୁରୁଣା ପେନ୍ସନ୍ ଲାଗୁ କରିବା। ଆଜି ଶତାଧିକ ଶିକ୍ଷକ ଆସିକିରି ଧାରଣାରେ ସାମିଲ ହେଇଛନ୍ ଏବଂ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେତେ ଦିନ ତକ୍ ସରକାର ଆମର ଦାବି ପୂରଣ ନାଇଁ କରିବେ, ଆମେ ସେତିକି ଦିନ ତକ୍ ଧାରଣାରେ ବସ୍ମୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ତୀବ୍ରତର କର୍ମୁ।
ଯୋଗେନ୍ଦ୍ର ଦାସ, ମିଳିତ ଶିକ୍ଷକ ପ୍ରାଥମିକ ଶିକ୍ଷକ ସଂଘ NPS Agalpur ସମ୍ପାଦକ। ଆଉ ଆଜି ବଡ଼ ଖୁସିର କଥା ଯେ ଗତ ଗୁରୁ ଦିବସରେ ବ୍ୟକ୍ତିଗତ ଭାବେ ମୋତେ ଆମର ବ୍ଲକ ପ୍ରଶାସନ ତରଫରୁ, ବିଓଙ୍କର ତରଫରୁ ବ୍ଲକର ସର୍ବଶ୍ରେଷ୍ଠ ପ୍ରାଥମିକ ଶିକ୍ଷକର ମାନ୍ୟତା ଦିଆହେଇଛେ। ଏ ଅବସରରେ ମୋତେ ଆଜି ଆମର ବ୍ଲକ ସଂଘ ସମ୍ମାନିତ କରିଛନ୍। ସେଥିଲାଗି ମୁଁ ସମସ୍ତ ବ୍ଲକ କାର୍ଯ୍ୟକର୍ତ୍ତା ତଥା ଆମର ଭାଇ ଭଉଣୀମାନଙ୍କର ପାଖରେ ଋଣୀ। ତାଙ୍କର ବିନା ସହଯୋଗରେ ଏବଂ ବିନା ଶ୍ରଦ୍ଧା ଏବଂ ସ୍ନେହରେ ଏଇଟା ପ୍ରାପ୍ୟ ନାହିଁ ସେ। ତେଣୁକରି ମୁଇଁ ତାଙ୍କୁ ଏହି ସମ୍ମାନଟା ଉତ୍ସର୍ଗ କରୁଛେଁ। ଏବଂ ଆଜି ଆମେ ଆଗଲପୁର ବିଓଙ୍କର କାର୍ଯ୍ୟାଳୟରେ ଗଣଧାରଣାରେ ବସିଛୁ। ଏଇଟା ଗତ 8 ତାରିଖରୁ ହେଇଗଲାନ। ତେଣୁ ଏଇ 8 ତାରିଖରୁ ବର୍ତ୍ତମାନ ସୁଦ୍ଧା ଆମେ ଗଣଧାରଣାରେ ଅଛୁ। ଆମର ଯେଉଁ ତିନିଟା ଦାବି ମୁଖ୍ୟତଃ ଅଛି, ଆମର ଠିକା ପ୍ରଥାଟା ଉଚ୍ଛେଦ କରାଯାଉ ଏବଂ 2 ନମ୍ବର ହେଲା କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ, 6ଟା ଆମର ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମକୁ ଦିଆଯାଉ ଏବଂ OPS ଆମକୁ ପ୍ରଦାନ କରାଯାଉ। ତେଣୁ ଏଇ ତିନି ଦଫା ଦାବିକୁ ନେଇକରି ଆମେ ଦୀର୍ଘ ଦିନରୁ ଆନ୍ଦୋଳନ କରୁଛୁ, କିନ୍ତୁ ସରକାର ବିଭିନ୍ନ ଟାଳଟୁଳ ନୀତି ନେଇକରି ଆମର ଦାବିକି ସେ ଅଣଦେଖା କରୁଛନ୍। ତେଣୁ ଆଗାମୀ ସମୟରେ ଏଇ ଆନ୍ଦୋଳନ ବଳବତ୍ତର ରହିବା। ଯେତେ ଦିନ ଯାଏ ସରକାର ଆମର ଦାବି ନେଇ ଶୁଣିଛନ୍, ସେତେ ଦିନ ଯାଏ ଆମର ଏଇ ଆନ୍ଦୋଳନଟା ଜାରି ରହିବା।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।